ଦେଖନ୍ତୁ, ଆମର ବିରିୟାନୀ ଏକଦମ ରେଡ଼ି ହେଇଯାଇଛି। ଖାଲି ରହିଲା ବାକି ଖାଇବାର। ତ ଦେଖନ୍ତୁ, ଆମର ବିରିୟାନୀ ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ନିଶ୍ଚିତ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ବର୍ତ୍ତମାନ ରାତି 9ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଆମେ ଖାଇବା ବିରିୟାନୀ। ବିରିୟାନୀ ସାଙ୍ଗରେ ଦହି ରାଇତାଟା ବି ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ବାଡ଼ି ଭିତରେ। ତ ବର୍ତ୍ତମାନ ଟାଇମ୍ ହେଇଛି, ମୁଁ ଆପଣଙ୍କୁ ମର୍ଣ୍ଣିଂ କହିଦେଲି, କିନ୍ତୁ ବର୍ତ୍ତମାନ 4:30 ବାଜିଛି। ତ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଜଷ୍ଟ ମୁଁ ଏବେ ମାନେ ଷ୍ଟାର୍ଟ କରୁଛି। କିଛି କାମରେ ଯାଇଥିଲି, ତ ବର୍ତ୍ତମାନ ଆସି ଘର ପହଞ୍ଚିଲି। ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ଗୋଟେ ସ୍ପେଶାଲ୍ ଜିନିଷ ଆମ ଘରେ ବନାଯିବ, ସେଇଟା ହେଉଛି ବିରିୟାନୀ। ତ ଚିକେନ୍ ବିରିୟାନୀ ବନାଯିବ, ସାଙ୍ଗରେ ବି ଚିକେନ୍ ପକୋଡ଼ା ବଗେରା ବନାଯିବ। ତେଣୁ ଚିକେନ୍ ବିରିୟାନୀ ବନେଇବା ପାଇଁ ତ ନିହାତି ଚିକେନ୍ଟା ଦରକାର। ତେଣୁ ଚିକେନ୍ଟା ଆଣିବା ପାଇଁ ଯିବାକୁ ପଡ଼ିବ। ତ ବର୍ତ୍ତମାନ 4:30 ବାଜିଛି। ତ ଚାଲନ୍ତୁ, ବର୍ତ୍ତମାନ ଭାଇ ଆଉ ମୁଁ ବାହାରିବା ଚିକେନ୍ ଆଣିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖିବି କେତେ କିଲୋ କ'ଣ ଚିକେନ୍ ଆଣୁଛୁ। ଆଉ ଚିକେନ୍ ମାନେ ବିରିୟାନୀ ସହିତ ବି ଚିକେନ୍ ମାନେ ପକୋଡ଼ାଟା ହେବ। ତ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଚିକେନ୍ ପକୋଡ଼ା ଆଉ ଚିକେନ୍ ସାଙ୍ଗରେ ଚିକେନ୍ ବିରିୟାନୀ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପିନ୍ଧିଛି ଗାମୁଛା ପିନ୍ଧିଛି। ତ ଚାଲନ୍ତୁ, ବର୍ତ୍ତମାନ ଗାମୁଛା ଫାମୁଛା ଚେଞ୍ଜ କରିବା ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରି ଯିବା ଚିକେନ୍ ଆଣିବା ପାଇଁ। ଯଦି ଟାଇମ୍ ହେଲା ତ ଜଲ୍ଦି ଯଦି ଆମେ ଯାଇ ମାର୍କେଟ ପହଞ୍ଚିଲୁ, ତାହେଲେ ଟିକେ ସେଭିଂ ଫେଭିଂ ହେବାର ବି ପ୍ଲାନିଂ ଅଛି। ତାପରେ ଆଜି ହେଉଛି ମୋ ଜନ୍ମବାର। ଯଦି ହେଇ ହେଲା ତ ହେଲା, ନହେଲେ ନାହିଁ, କାଲିକି ସେଭିଂଟା ହେବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଦେଖନ୍ତୁ, ବର୍ତ୍ତମାନ ବାପା ପାଣି ଦେଉଥିଲେ ସବୁ ଗଛର। ଗୋଟେ ବାଇଗଣ ଗଛ, ଏପଟେ ଶାଗ ତଳ ସବୁ ପାଣି ଦିଆହେଉଥିଲା। ଏଇଟା ଗୋଟେ ନଡ଼ିଆ ଗଛ ଲଗା ହେଇଛି। ଏଇଟା ହେଉଛି, ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମ ବାଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଫାଇନାଲି ମୁଁ ବର୍ତ୍ତମାନ ବାହାରି ସାରିଲିଣି। ଦେଖନ୍ତୁ, ଗାମୁଛା ପିନ୍ଧିଥିଲି, ପ୍ୟାଣ୍ଟ ପିନ୍ଧି ସାରିଲିଣି। ଆଉ ବର୍ତ୍ତମାନ ବାହାରିବା। ଆଉ ଭାଇ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ଗାଡ଼ିଟା ବାହାରକୁ ଖୋଲିବା ସ୍କୁଟିଟା। କିସ ହେଲା? ଆମେ ଆସେ, ଆମେ ଆସେ, ଆସେ, ଖେଳିବୁ, ଖେଳିବୁ, ଖେଳିବୁ। ତ ବର୍ତ୍ତମାନ ଗାଡ଼ିରେ ଟିକେ ପେଟ୍ରୋଲ କମ୍ ଅଛି, ତେଣୁ ପେଟ୍ରୋଲଟା ଟିକେ ପକାଇବା, ତାପରେ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ପେଟ୍ରୋଲଟା ଟିକେ ପକାଇବା ଗାଡ଼ିରେ। ରସୁଣ ରସ ଅଦା ରସ ଦେଇଦେ, ଭଲ ଭଲ ଦେଇଦେ। ତ ଫାଇନାଲି ବର୍ତ୍ତମାନ ଚିକେନ୍ ସେଣ୍ଟରରେ ଅଛି। ଏଇଟା ଦେଖନ୍ତୁ, ଚିକେନ୍ କଟିଂ ଚାଲିଛି। ବିରିୟାନୀ ପିସ୍ଟା ବେଶୀ ବଡ଼ କରିବା ଦରକାର ନାହିଁ, ଏଇ ସାଇଜ୍ ନେବା। ବିରିୟାନୀ ପିସ୍ ଏଇଠି କରିଦେବ। ଫାଇନାଲି ବର୍ତ୍ତମାନ ଚିକେନ୍ ବି ନେଇଗଲେ, ଆଉ ଖାଲି ଚିକେନ୍ ମସଲାଟା ବାକି ରହିଲା, ବିରିୟାନୀ ମସଲାଟା ବାସ୍ ନେବା, ପଳେଇବା। ଆଉ ଫାଇନାଲି ବର୍ତ୍ତମାନ ଆସିକି ଆମେ ଘର ପହଞ୍ଚିଲୁ। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 6ଟା ହେଇଗଲାଣି। ବର୍ତ୍ତମାନ ଆରମ୍ଭ ହେବ, ମାନେ ଆମର ଚିକେନ୍ ପକୋଡ଼ାଟା ପ୍ରଥମେ ବନାଯିବ, ତାପରେ ଚିକେନ୍ ବିରିୟାନୀଟା ବନାଯିବ। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ କେମିତି କ'ଣ ଆମେ ବନାଉଛୁ ଚିକେନ୍ ପକୋଡ଼ା ଆଉ ଚିକେନ୍ ବିରିୟାନୀ। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଚୁଲିରେ ବନେଇବା, ତେଣୁ ବାହାରକୁ ଯାଇତେ ହେବ, ଏଠି ଲାଇଟ୍ ଫାଇଟ୍ ଦେଇତେ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଲାଇଟ୍ଟା କନେକ୍ସନ୍ ସେପଟେ କରିଦେବା, ତାପରେ ତ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହେଉଛି ଚିକେନ ପକୋଡ଼ା ବନାଯିବ। ଚିକେନ ପକୋଡ଼ାରେ କେମିତି କ'ଣ କିଆ କ'ଣ କ'ଣ ମସଲା ସବୁ ପଡ଼ୁଛି, ତ ଦେଖନ୍ତୁ।
ଆଉ ହଳଦୀ।
ଏଇଟା ଚିକେନ ବିରିୟାନୀ ପାଇଁ ବନା ହେଉଛି।
ଲଙ୍କା, ଲଙ୍କା, ଲଙ୍କା ଦେ ନା, ଲଙ୍କା ନ ଦେ, ଇଏ ଦହି।
ଏଇଟା ଲାଷ୍ଟରୁ ଦହି ପଡ଼ି ଗୋଳା ହେଲା, ଗୋଳା ହେଇକି ମ୍ୟାରିନେଟ୍ କରାହେଇକି ରଖାହେଲା। ଫାଇନାଲି ଆମର ଚୁଲିଟା ବି ଲାଗି ସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଭାଉଜ ବସି ଚୁଲି ଲଗାଉଛି। ପୁରା ରାତି ଟାଇମ୍, ବର୍ତ୍ତମାନ ସନ୍ଧ୍ୟା 6:30 ବାଜିଛି। ଦେଖନ୍ତୁ, ପୁରା ଅନ୍ଧାର। ଆଉ ବର୍ତ୍ତମାନ ବନାଯିବ ଚିକେନ୍ ପକୋଡ଼ା, ତାପରେ ବନାଯିବ ବିରିୟାନୀ। ତ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଆମେ କେମିତି କ'ଣ ବନାଉଛୁ, ପୁରା ମଜା ଆସିଯିବ ଭିଡ଼ିଓ ଦେଖିକି ଆପଣମାନଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଏପଟେ ଭାଇ ବି ଆସିଗଲାଣି, ଖାଲି ଚିକେନଟା ଖାଲି ଆସିବ, ଏଠି ଛଣା ହେବ। ତ ଫାଇନାଲି ଆମର ଚିକେନ୍ ବର୍ତ୍ତମାନ ପକୋଡ଼ାଟା ଛଣାଯିବ। ତ ଦେଖନ୍ତୁ, ଏପଟେ ଚୁଲି ବି ଲାଗି ସାରିଲାଣି। ପୁରା ସନ୍ଧ୍ୟା ଟାଇମ୍, ସନ୍ଧ୍ୟାବେଳର ଚିକେନ୍ ପକୋଡ଼ାର ମଜାଟା ନେବା ଆଉ ରାତିରେ ଖାଇବା ଚିକେନ୍ ବିରିୟାନୀ। ପକା।
ମାରି।
କିସେ ଏତେ ଗୁଡ଼ା ଖାଇଲ?
ରହ ଟିକେ ବାପା। ବାବା କିସ କରୁଛନ୍ତି ଦେଖୁନୁ। ଜାନ, ତାଟିଆ ଆଣିବୁ, ତାଟିଆ, ତାଟିଆ। ଯା ଯା, ହଁ ଯା ଘରୁ। ହଁ, ଆଣୁଛ ନା?
ରହ ସେଇଠୁ। ଆଗରେ ଖୋଲିକି ଧରିବୁ ଫଟୋଟା ଉଠେଇବି। ଖୋଲୁନା ଲାଇଟ୍ଟା। ତ ଫାଇନାଲି ଆମର ଚିକେନ୍ ପକୋଡ଼ା ବର୍ତ୍ତମାନ ହେଇକି ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ, ଚିକେନ୍ ପକୋଡ଼ା ଏକଦମ ରେଡ଼ି। ଦେଖନ୍ତୁ, ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ, ଗରମ ଗରମ ଚିକେନ୍ ପକୋଡ଼ାର ମଜାଟା ନେବା, ତାପରେ ବିରିୟାନୀ ଖାଇବା। ତ ଚାଲନ୍ତୁ, ତାପରେ ବିରିୟାନୀଟା ବନା ହେବ, ଘର ଭିତରେ ବନା ହେବ। ମୁଁ ଆପଣମାନଙ୍କୁ ପୁରା ଦେଖେଇବି କେମିତି କ'ଣ ବନଉଛେ। ଆଉ ଭାଇ ବି ଘର ଭିତରେ ପୁରା ରେଡ଼ି କଲେଣି। ସେମାନେ ପିଆଜ ଫିଆଜ କାଟିକି ମସଲା ଫସଲା ବନେଇକି ପୁରା ରେଡ଼ି କଲେଣି। ଖାଲି କେମିତି ବନା ହେଉଛି ବିରିୟାନୀଟା, ମୁଁ ଆପଣଙ୍କୁ ପ୍ରୋସେସଟା ଦେଖେଇବି। ତ ଚାଲନ୍ତୁ, ପୁରା ଦେଶୀ ଷ୍ଟାଇଲରେ ବନେଇବା, ପୁରା ଦେଶୀ ଖାଇବା ଆଜି ଖାଇବା, ପୁରା ଚିକେନ୍ ବିରିୟାନୀ। ତ ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ପକୋଡ଼ା ହେଇସାରିଛି, ଗୋଟେ ଖାଇବା।
ଏଇଟା ଟିକେ ନେଇଯା, ନେଲ।
ଟିକେ ରାଗ ଅଧିକା ହେଇଯାଇଛି। ବହୁତ ଟେଷ୍ଟି ହେଇଛି। ମଜା ଆସିଗଲା। ବନା ନା, ଏଠି ବସିକି ବନା। କିସ ଲମ୍ବା ଠିକ ଅଛି।
ମା, ଏଠିକି ରହ, ହେଠି ରଖ, ପୂଜା ଦେ।
ତୁ ଖାଇବୁ ନା?
ଠିଆ ପଡ, ଠିଆ ପଡ, ଚେୟାରଟା। ହଁ, ସେ ଜେଜେଙ୍କ ପଛରେ।
ନା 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 ନା।
ବେ ତୁ ମୋ ଆଗରୁ ଉଠୁନୁ।
ଦେଇଥିଲୁ ଗୋଟେ।
ନା, ମୁଁ ଘଣ୍ଟା
ର ର, ସେଟା ଲଙ୍କା ପଡ଼ିଛି ବେଶୀ।
ତାକୁ କଣ?
ଜ୍ୟୋତି।
ଜ୍ୟୋତି ତୋର ଜ୍ୟୋତି କାମୁଡ଼ି ରଖିଲେ। ହେଇଲୋ, ଦହି ଦହି।
ଏଠି ପାଖକୁ ଭୁଲେନି। ମାଟି ଗୋଟା କଲା ଆଣି ଖାଇବା ମରିଗଲା।
ସମସ୍ତଙ୍କ
କିସ?
ଗାଡ଼ି ଅଛି ତୋର ଏନେ।
ଖାଇଥାନ୍ତି, ଖାଇବୁ ନ ରଖିଦେବୁ, କାଲି ଖାଇବୁ।
ତମ ଲଙ୍କା ପାଟ ଫୁଟି ଲାଗିବ।
ତ ଫାଇନାଲି ଚିକେନ୍ ପକୋଡ଼ା ଖିଆ ସରିଗଲା। ତ ବର୍ତ୍ତମାନ ବନାଯିବ, ମାନେ ଯେଟା ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ବର୍ତ୍ତମାନ ବନାଯିବ ଚିକେନ୍ ବିରିୟାନୀ। ତ କେମିତି କ'ଣ ବନୁଛୁ ତ ଦେଖନ୍ତୁ। ପୁରା ସାମାନ ଫାମାନ ରେଡ଼ି ହେଇଗଲାଣି। ଏପଟେ ହାଣ୍ଡି ବି ଭାଉଜ ଧୋଇକି ରଖିଦେଇଛି। ହାଣ୍ଡିରେ ବନାଯିବ ଭାତ, ଆମେ ସେପଟେ ଚୁଲିରେ ବନେଇବୁ ଚିକେନ୍। ତ ତାପରେ କେମିତି କ'ଣ ହେଉଛି, ପୁରା ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ବଢ଼ିଆ ଭିଡ଼ିଓଟା, ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ବର୍ତ୍ତମାନ। ଏଇ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହାଣ୍ଡି ଫାଣ୍ଡି ଧୁଆ ଧୁଇ ଚାଲିଛି। ଆଉ ଏପଟେ ଦେଖିଦିଅନ୍ତୁ, ଏଇଟା ହେଉଛି ଦେଖନ୍ତୁ, ପିଆଜ ଟମାଟୋ ସବୁ କଟା ହେଇକି ରହିଛି। ଏଠି ଚିକେନଟା ମ୍ୟାରିନେଟ୍ ହେଇକି ରହିଛି। ଏଟା ହେଉଛି ମସଲା ହେଲା, ଏଟା ମସଲା ରହିଛି ରେଡ଼ି ହେଇକି। ତା ସାଙ୍ଗକୁ ଦେଖନ୍ତୁ, ଏଇଟା ହେଉଛି ବିରିୟାନୀ ମସଲା। ଏଇ ଦେଖନ୍ତୁ, ଦେଖନ୍ତୁ ବିରିୟାନୀ ମସଲା। ଆଉ ଦେଖନ୍ତୁ, ବର୍ତ୍ତମାନ ପାଣିରେ ପଡ଼ିଲା ଧନିଆ ପତ୍ର, ତେଜପତ୍ର, ଡାଲଚିନି, ଲବଙ୍ଗ, ମୁଗ।
ଆଙ୍ଗୁଠି ଦେବି ନା?
ଏ ପାଣି ଆଣିବି।
ଏଟା ଇଏ ଗୋଳିଆ ଆଣିଲନି।
ଲଙ୍କା ପକାନା।
କଣ ପକେଇବୁ?
ଗୋଟେ ଲଙ୍କା ଆଣିବି।
ଆଉ ପକା ନା କଣ ପଡ଼ିବ?
ଦୁନିଆ ପୁଡ଼ିବ ମୋର ଆଣ। ବଳିଆର କଥା ହରେ କୃଷ୍ଣ।
ଦେଖିବାକୁ ଫୁଟିବ ଲଙ୍କା।
ପଳା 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 ତୁ ଏଠୁ ବାବା।
ତଳକୁ।
ଏଇ ପିଆଜ। ବା ପାଣି ବୋତଲ ଗୁଡ଼ା ଆଣିନି।
ଥଣ୍ଡା ପାଣି ଗୋଟେ ବୋତଲ ଆଣିତେ ଗଲୁ।
ସେଠି ପକେଇଛ ବୋଧେ ତା ଦେହରେ। ପକେଇଥିଲା। କୋଉଠି ଆଳୁ ନାହିଁ? ପାଣିରେ ଆଳୁ ନାହିଁ। ମୁଁ ବା ତରକାରୀ ରାନ୍ଧିଛି। ଚିଚି ଚିଚି ମାଉ ମାଉ ମାଉ। ଆଳୁ ଖାଇ ଦେଇଛି ମୁଁ।
ନା, ହେଇନି, ଆଉ ଟିକେ ହବ।
ଆଳୁ ସିଝି ନାହିଁ।
ଦେଖନ୍ତୁ ଲେଗ୍ ପିସ୍ଟା କେମିତି ହେଇଛି, ପୁରା ଅଲଗା ପ୍ରକାରର। ହେଇଯା, ନେଇଯା କେର ନେବା। କନ ଫନ ନାହିଁ। ତ ଫାଇନାଲି ଆମର ଚିକେନଟା ଏକଦମ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ନେଇକି ଯିବୁ ଘର ଭିତରେ। ମାନେ ବର୍ତ୍ତମାନ ଭାତଟା ମାନେ ଫୁଟି ଆସିଲାଣି, ଚାଉଳଟା ବଡ଼ ବଡ଼ ଚାଉଳ, ମାନେ ବାସୁମତୀ ଯେଟା କୁହନ୍ତି, ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍, ସେଇ ରାଇସ୍ ବର୍ତ୍ତମାନ ମାନେ ହେଇଗଲାଣି ଭାତ। ଜଷ୍ଟ ବର୍ତ୍ତମାନ ଯିବା, କେମିତି କ'ଣ କରାଯିବ ଏଟା ମୁଁ ଆପଣଙ୍କୁ ଦେଖାଉଛି। ତ ଚିକେନଟା ନେଇକି ଗଲା ପରେ ଜଣାପଡ଼ିବ ଆଉ। ତ ଚାଲନ୍ତୁ, ବର୍ତ୍ତମାନ ନେଇକି ଯିବା ଚିକେନଟା। ଏଇଟା ଦେଖନ୍ତୁ, ଏଭଳିଆ ଲଗେଇକି ଏଟାକୁ ଟେକିକି ନେଇକି ଯିବା।
ଦେଖନ୍ତୁ, ଆମର ବିରିୟାନୀ ଏକଦମ ରେଡ଼ି ହେଇଯାଇଛି, ଖାଲି ରହିଲା ବାକି ଖାଇବାର। ତ ଦେଖନ୍ତୁ, ଆମର ବିରିୟାନୀ ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ନିଶ୍ଚିତ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ବର୍ତ୍ତମାନ ରାତି 9ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଆମେ ଖାଇବା ବିରିୟାନୀ। ବିରିୟାନୀ ସାଙ୍ଗରେ ଦହି ରାଇତାଟା ବି ହେଇଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, ବିରିୟାନୀ ସାଙ୍ଗରେ ଆମର ଦହି ରାଇତା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଫାଇନାଲି ଆମର ବିରିୟାନୀ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ବଢ଼ାଯିବ। ଦେଖନ୍ତୁ, ଭାଇ ବର୍ତ୍ତମାନ ବାଢ଼ିବ, ଆମେ ସମସ୍ତେ ଖାଇବା। ତ ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବା ପାଇଁ। ତ ଆଜି ବିରିୟାନୀ ବହୁତ ହେଇଛି, ସମସ୍ତଙ୍କ ପାଇଁ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ବିରିୟାନୀ।
ଲେଗ ପିସ୍ କି ଖାଏ?
ଧନ୍ୟବାଦ।
मेरे मुंह में पानी आ गया
मुंह में तो पानी आ गया, मुझे भी थोड़ा सा दो।
ମୁଁ
ହୁଁ।
हाँ तो
अरे, मेरे मुंह में पानी आ गया, मैंने को भी दो।
ଧୂଳ ବୋହିଗଲାଣି ତାକୁ।
मैं भी थोड़ा सा चाखूंगा। अरे अरे, ये क्या? अबे उड़ो।
ବା ବିରିୟାନୀ ଭଲ ହେଇଛି ନା ବେ?
ସେଟା ତ ବସେଇକି ରହୁଛି ଦେଖିବୁ।
ଏଠି ଆମ ଘରର ସମସ୍ତ ମେମ୍ବର ବସିକି ଖାଉଛେ, କିନ୍ତୁ ଗୋଟେ ମେମ୍ବର ମିସ୍ ହେଇଯାଇଛି, ଶୋଇଯାଇଛି। ତାକୁ ଟିକେ ଦେଖେଇଦେବା। କେରମ ଶୋଇଛି ଦେଖ। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇଦେବା ଆଉ ଗୁଗୁ ପାଇଁ ରଖିଦେବା, ଗୁଗୁ କାଲି ଖାଇବ।
ମୁଁ ମାଇଁକୁ କହିନି, ଚାମଚ ଖାଇଦିଅ, ଖାଇଦବ।
तो जल्दी खाई।
ତୁ ଅଧା ଖା ବାପା, ମୁଁ ତାକୁ ଦେ ନା, ମତେ ଦେ।
ପାଗଳ, ସୁପର ଅଣ୍ଡା ଖାଇବୁନି? ये क्या है?
ଆଇଁଷ।
आइए जाओ। ये है मेरा।
ବିରିୟାନୀ ସାଙ୍ଗକୁ ଦହି ରାଇତାଟା ପୁରା ବଢ଼ିଆ ହେଇଛି। ଦହି ରାଇତାଟା ଟିକେ ରାଗ ରାଗ ହେଇଛି, ବଢ଼ିଆ ହେଇଛି।
ଗୋଟେ ଗୋଟେ ଦିନ ମୋ ହାତରେ ଖାଇସାର, ମୁଁ କହୁଛି ବା ଖାଇବେ ଖାଇବେ। ହଁ, ପେଟ
ଦେଖନ୍ତୁ, ଭାଉଜ ଆଉ ମୁଁ ଖାଉଛି ସାଙ୍ଗର। ସେପଟେ ଗେଲୁ ଆଉ ବୋଉ ଖାଉଛନ୍ତି, ଏପଟେ ଭାଇ, ଏପଟେ ବାପା ବସିକି ଖାଉଛନ୍ତି, ଏପଟେ ତାଟିଆ ବସି ଖାଉଛି,
ସତରେ ଖାଇବିନି।
ମଜା ମଜା।
ଘରକୁ ଦେଖିକି ଫଟୋ ଉଠିବ। ଘରକୁ ଦେଖିବା।
କେତେ ଦଉଛନ୍ତି?
ନା, ମୁଁ ଖାଇବିନି।
ଆହୁରି ବଡ଼
ନା।
ବଡ଼ ଗଞ୍ଜ ହେଇଥିବ, ଏଇ ଗଞ୍ଜ ନା ତେଲ କରିଦିଅନ୍ତୁ।
ଗୋଟେ ଆମର ଗୋଟେ ଅଛି କି ଅଛି ଛୋଟିଆ।
ତମର?
ହଁ, ଏଟା କି ସିଲଭର, ଏଟା କି ଛୋଟିଆଟା ସାଇଡରୁ ନାଗିଲା ଘରଟା ସବୁ ହେଇଯିବ। ବାପା ଆଣିଲା କଣ ଖାଇଦେଲା ହେଇଯିବ।
ତ ଫାଇନାଲି ଆଜିର ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବାଏ।